ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଲଙ୍ଗ ଭିଡ଼ିଓକୁ। ଆମେ ଏବେ ସକାଳୁ ସକାଳୁ ଟିକେ ଉଠିଗଲି, ମାନେ 4:30 ଉଠିଗଲି। ଉଠିକିନା ଏବେ ଟିକେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଲା ପରେ ଆଜି ଏତେ ସକାଳୁ ଉଠିବାର କାରଣ ଏଇଆ କି ଆମର ଯେଉଁ ନୂଆ ମନ୍ଦିର ବାବା କପିଳେଶ୍ୱରଙ୍କର, ଆଉ ଦିନେ ଦୁଇ ଦିନ ରହିଲା କି ମନ୍ଦିର ଆମର ପ୍ରତିଷ୍ଠା ଉତ୍ସବ। ସେଥିପାଇଁ ଯାହାହେଲେ ନୂଆ ମନ୍ଦିର ମାନେ ଆଜ୍ଞାମାଳ ତ ଆପଣମାନେ ଜାଣିଥିବେ, ଯାହା ବି ହେଲେ ଆସିବ। ସେଥିପାଇଁ ଏବେ କଟକରେ ଯେଉଁ ବାବା ଧବଳେଶ୍ୱରଙ୍କ ମନ୍ଦିର ଅଛି, ଯିଏ କଳାକୁ ଧଳା କରିଥିଲେ, ଆଉ ସେଇ ବାବାଙ୍କ ପାଖକୁ ଆମେ ଏବେ ଯିବୁ। ମାନେ ଆଜ୍ଞାମାଳ ଆସିବ। ଆଉ ଯାଉଛି ଏବେ ଟିକେ ଗାଧା ପାଧା କରିଦେବି। ଗାଧା ପାଧା କଲା ପରେ ମନ୍ଦିର ପାଖକୁ ପଳେଇବି। ସେଠୁ ଯେଉଁମାନେ ସବୁ ଯିବା କଥା, ଗାଡ଼ି ଆସିବ, ଆମେ ସମସ୍ତେ ବାହାରି ଯିବୁ ଆଣିବା ପାଇଁ ଆଜ୍ଞାମାଳ। ମୁଁ ଏବେ ଗାଧୁଆ ପାଧୁଆ କରିକିନା ପୁରା ଏବେ ରେଡ଼ି ହେଇଗଲି। ଆଉ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଆଉ କିଏ କିଏ ସବୁ ଆସିଲେଣି, ମୋତେ ବି ଲାଗୁଛି ସମସ୍ତେ ପଳେଇ ଆସିବେନି, ମୁଁ କେବଳ ବାହାରି ଯାଇନଥିବି। ଆଉ ଚାଲନ୍ତୁ ଯିବା, ଦେଖିବା ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବା ଆଗେ, ତାପରେ ଯିବି ମନ୍ଦିର ପାଖକୁ। ମୁଁ ଏବେ ଏଇ ବାହାରିକି ପଳେଇ ଆସିଲି ମନ୍ଦିର ପାଖକୁ। ଆଉ ଆପଣ ଦେଖିପାରୁଥିବେ ପଛରେ ତ ଏଇ ସମସ୍ତେ ଏପଟେ କାମ ଫାମ କରୁଛନ୍ତି, ସମସ୍ତେ ଆସିସାରିଲେଣି। ଆଉ ମନ୍ଦିର ଯାହା ବାକି କାମ ସବୁ କରାହେଉଛି। ପଳେଇ ଆସି ମନ୍ଦିର ପାଖକୁ। ଏପଟେ ଏଇ ଟେଣ୍ଟ ଫେଣ୍ଟ ସବୁ ଏପଟେ ମରା ସରିଯାଇଛି କାଲି। ସମସ୍ତେ ପଳେଇଲେଣି, କାଲି ଗାଡ଼ି ଆସିଲା ପରେ ଆମେ ସମସ୍ତେ ବାହାରିକିନା ପଳେଇବୁ। ଆମର କୀର୍ତ୍ତନ ଆରମ୍ଭ ହେଇଗଲାଣି। ଗାଡ଼ିରେ ବହୁତ ସମୟ ବସିଲା ପରେ ଆମେ ସମସ୍ତେ ପଳେଇ ଆସିଲେ ଏଠି ପିଇବା ପାଇଁ। ଟିକେ ଥଣ୍ଡା ଫଣ୍ଡା ପିଉଥିଲେ, ଆଉ ମୁଁ ଟିକେ ORSଟା ଆଣି ଟିକେ ପିଇଦେଲି। ବହୁତ ସମୟ ଅପେକ୍ଷା କଲା ପରେ, ଗାଡ଼ିରେ ସଫର କରିସାରିଲା ପରେ ଆମେ ପହଞ୍ଚିଗଲୁ ଆସିକି କେଉଁଠି ନା ବାବା ଧବଳେଶ୍ୱରଙ୍କ ମନ୍ଦିର ପାଖରେ। ଏପଟେ ଗାଡ଼ିଟା ଷ୍ଟାଣ୍ଡରେ ରଖିକି ଆମେ ଆମର କୀର୍ତ୍ତନ ବି ଆରମ୍ଭ ହେଉଛି, ଆମେ ଯିବା ମନ୍ଦିର ଭିତରକୁ। ଏବେ ଆମର ମାନେ ରସିଦଟା ସେପଟେ କଟା ଚାଲିଛି, ଆଉ କୀର୍ତ୍ତନ ବି ସେପଟେ ହେଲାଣି। ଏବେ ଆମେ ମନ୍ଦିର ପାଖକୁ ଯିବୁ। ଆଉ ସମସ୍ତେ ଏପଟେ କୀର୍ତ୍ତନ କରିକିନା ଆସୁଛନ୍ତି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି କି ବହୁତ ବର୍ଷ ପରେ ଆମ ମନ୍ଦିରଟା ମାନେ ପ୍ରତିଷ୍ଠା ହେବାକୁ ଯାଉଛି ଆଉ କିଛି ଦିନ ପରେ। ସେପଟରେ ଆମ କୀର୍ତ୍ତନ ଚାଲିଛି, ମୁଁ ଏପଟେ ପଳେଇ ଆସିଛି ଟିକେ ଭୋଗ କିଣାକିଣି କରିବା ପାଇଁ। ଭାଇ, ଭୋଗ ଦବ କେତେ ଟଙ୍କା? ପୁଡ଼ିଆ କେତେ ଟଙ୍କା? ପୁଡ଼ିଆଟା କେତେ ଟଙ୍କା? 100 ଟଙ୍କା। 100 ଟଙ୍କା ତ?
100, 200, 150।
ଠିକ୍ ଅଛି, 100 ଟଙ୍କା ଗୋଟେ ଦିଅ। ଧନ୍ୟବାଦ। ଆମର କ'ଣ କେମିତି ପୂଜା ପାଠ ହେବ, ଆଉ ନନାଙ୍କ ସାଙ୍ଗରେ ଏବେ ସମସ୍ତେ ଏଠି କଥା ହେଉଛନ୍ତି। ଆମର ବି ନନା ଆସିଛନ୍ତି, ଆଉ ଆମର ଯିଏ ପୁରୋହିତ ଅଛନ୍ତି ଏଠି ତାଙ୍କ ସହିତ କଥା ହେଉଛନ୍ତି। ମୁଁ ତ ସେପଟେ ଭୋଗ ଫୋଗ କିଣାକିଣି କରିଦେଲି, ତାପରେ ନନାଙ୍କୁ ଏପଟେ ଦେଇଦେବି, ପୂଜା କରିଦେବି, କାହିଁକିନା ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ତାପରେ ମୁଁ ଏପଟକୁ ଟିକେ ପଳେଇ ଆସିଥିଲି ଦୀପ ଟିକେ ନେବା ପାଇଁ, ନା ଦୀପ ଟିକେ ମୋର ଜାଳିବାର ଅଛି। ତାପରେ ଠାକୁରଙ୍କ ପାଖକୁ ଟିକେ ଯିବା, ଠାକୁରଙ୍କ ଦର୍ଶନ ଟିକେ କରିବା। ଆଉ ତାପରେ ଏପଟେ ଆମେ ସେପଟେ ପୂଜା ହେଇନଥିଲା, ଲେଟ୍ ହେବ, ସେଥିପାଇଁ ଆମେ ଟିକେ ଖିଆପିଆ କରିବା ପାଇଁ ପଳେଇ ଆଇଲୁ। ଆଉ ଭାଇ ଆମର ଏପଟେ ରେଡ଼ି କରୁଛନ୍ତି ଦହିବରାଟା। ପ୍ଲେଟ୍ ଭାଇ କେତେ ଟଙ୍କା?
40 ଟଙ୍କା।
ଏବେ ଆମେ ଖିଆପିଆ ସାରିକିନା ପଳେଇ ଆସିଲୁ। ଆଉ ଯେତେବେଳେ ଧବଳେଶ୍ୱର ବାବାଙ୍କ ପାଖକୁ ଆସିଛୁ, ଝୁଲା ପୋଲ ନ ଦେଇକି କ'ଣ ଆମେ ସେମିତି ଫେରିଯିବା? ଚାଲନ୍ତୁ ଯିବା, ଟିକେ ଝୁଲା ପୋଲ ଦେଖିବା ଆଉ ମହାନଦୀର ଭିଉଟା ଟିକେ ନେବା। ଆଉ ହେଇ ମୁଁ ଚାଲିଛି, ଭିଡ଼ିଓଟା କରୁଛି, ମାନେ ଏବେ ସମସ୍ତେ ଆସୁଛନ୍ତି। ଆଉ ଝୁଲା ପୋଲ ତ ହେଇ ଆପଣମାନଙ୍କୁ ଆଉ ଟିକେ ରୁହନ୍ତୁ, ଖାଲି ଆଉ ଟିକେ ଆଗକୁ ଗଲା ପରେ ଆପଣ ଝୁଲା ପୋଲର ଭିଉଟା ଆଉ ଝୁଲା ପୋଲଟା ଦେଖେଇବି, ଆଉ ମହାନଦୀର ଭିଉଟା ବି ଦେଖେଇବି। ଏଇଟା ହେଉଛି ଝୁଲା ପୋଲ। ଆମେ ଏଇପଟରେ ଆସିଥାନ୍ତୁ, ଚାଲିକି ଆସିଥିଲେ ଏଇପଟରେ ଆସିଥାନ୍ତୁ, କିନ୍ତୁ ଗାଡ଼ିଟା ପଳେଇଲା ସେପଟରେ, ସେଥିପାଇଁ ଆମେ ସମସ୍ତେ ସେପଟରେ ପଳେଇଲୁ। କେଉଁମାନେ ଧବଳେଶ୍ୱର ବାବାଙ୍କ ପାଖକୁ ଆସୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ।
ଯେତେବେଳେ ମୁଁ ଆସିଥିଲି, ଛୋଟ ହେଇଥିଲି, ମାନେ କେତେ କେବେ ମୁଁ ସେତେବେଳେ ମାନେ ପାଠ ବି ପଢ଼ୁନଥିଲି, ସେବେ ମୁଁ ଆସିଥିଲି ଏଇଠି ମାନେ ଝୁଲାପୋଲଟା। ଯେତେବେଳେ କାମ ମାନେ ଆରମ୍ଭ କ'ଣ କାମ ସରିବା ସରିବା ହେଉଥିଲା, ସେତେବେଳେ ନୂଆ ନୂଆ ପୋଲ ହେଇଥିଲା।
ହଲିବ, ଗାଡ଼ି ଯିବ, ହଲିବ ହେଲା। ଲୋକ ଜୋର ହଲିବ।
ହଁ, ଲୋକ ଜୋର ଗଲେ ହଲିବ। ଆଉ ଲୋକଙ୍କ କହିବା କଥା, ଆମେ ଦେଖୁଛ।
ନାଇଁ, ଆମେ ଆସିଥିଲୁ ବା, ହଲିଲା ବା। ଆମେ ଆସିଥିଲୁ 10-20 ବର୍ଷ ତଳେ।
ସେତେବେଳେ ତ ହେଇଥିଲା 10-20 ବର୍ଷ ତଳେ ଷ୍ଟାର୍ଟ ହେଇଥିଲା, ନୂଆ ନୂଆ। ଆଉ ହଲୁଥିବ କିନ୍ତୁ ଜଣା ପଡୁନଥିବ ଆଉ। ହଁ, ଆମେ ତ ସେଇ ପୋଲରେ ଆମେ ତ ପଳେଇ ଆଇଲୁ ସେପଟରେ। ଆଉ ଆଜି ଏପଟେ କ'ଣ ଗୋଟେ ଅଛି, ଏପଟେ ବୋଧେ ବୁଲୁଛନ୍ତି ଏତେ ନଦୀ ପାର ହେବା ପାଇଁ, ନଦୀଟା ପାର କରିବା ପାଇଁ ଗୋଟେ ବୋଟ୍ ଅଛି ବୋଧେ, ଡଙ୍ଗାଟା। ଆଉ ମନ୍ଦିରରେ ବୁଲିବେ ତିନି ଥର ନା କ'ଣ?
ଆଜ୍ଞାମାଳ ଆଣିଲି ବା, ଡ୍ରାଇଭର ନା।
ଏବେ ଆମର ପୂଜା ପାଠ ସବୁ ସରିକିନା ଆଉ ଆଜ୍ଞାମାଳ ଏପଟେ ପଛରେ ଆସୁଛି, କୀର୍ତ୍ତନ ବି ଚାଲିଛି। ଆମେ ଏପଟେ ଆଜ୍ଞାମାଳ ନେଇକିନା ପଳେଇ ଆସିଲୁ, ଟିକେ ଗାଡ଼ି ପାଖକୁ ପଳେଇ ଆସିଲୁ। ଗାଡ଼ି ଏପଟେ ଷ୍ଟାଣ୍ଡରୁ ଆସୁଛି ଆଉ ଏପଟେ ବି ଆମ କୀର୍ତ୍ତନ ଚାଲିଛି। ଏବେ ଏପଟେ ସମସ୍ତେ ଗାଁ ଲୋକ ସମସ୍ତେ ପଳେଇ ଆସିଲେଣି, ଆହୁରି ସେପଟେ ସବୁ ଆସୁଛନ୍ତି। ଆଉ ଆମେ ଏପଟେ ସବୁ ଆସିକି ପହଞ୍ଚିଗଲୁ। ଏଇଠୁ ଆମର କୀର୍ତ୍ତନ ମାନେ ଏଇଠୁ ଆରମ୍ଭ ଚାଲିବ। ତାପରେ ଏବେ ଆମ ଗ୍ରାମ ଦେବତୀଙ୍କ ମନ୍ଦିର ପାଖକୁ ପଳେଇ ଆସିଲା ଆଜ୍ଞାମାଳ। ଆମ ଗ୍ରାମ ଦେବତୀ ପାଖରେ କିଛି ସମୟ କୀର୍ତ୍ତନ ହେଲା ପରେ ଆମ ହନୁମାନ ମନ୍ଦିରରେ ଯାଇକିନା ଆଜ୍ଞାମାଳ ରହିବ। ଏଇଠି ରହିଗଲା ଆମର ଆଜ୍ଞାମାଳ। ମାଙ୍କ ପାଖରେ, ଆମ ଗ୍ରାମ ଦେବତୀଙ୍କ ପାଖରେ ଆଜ୍ଞାମାଳ ଏବେ ରହିଗଲା। ଆଜ୍ଞାମାଳ ଆସିକିନା ଆପଣମାନେ ଦେଖିସାରିଥିବେ ରହିଲା କୋଉଠି। ଆଉ ମୁଁ ଏବେ ଆସିକି ଟିକେ ଫ୍ରେଶ୍ ହେଇଗଲି। ସକାଳୁ ପୁରା ଖରାରେ ବି ପ୍ରବଳ ଜୋରେ। ଆଉ ଆମେ ଯେଉଁ ଯାଇଥିଲୁ ସିଆଡ଼କୁ, ସିଆଡ଼େ ବର୍ଷା ହେଇଥିଲା ରାତିରେ, ଆଉ ଆସିଲା ବେଳେ ବି ବର୍ଷା ହେଲା। ଆଉ ଏବେ ଯାଉଛି ଟିକେ ମନ୍ଦିର ପାଖକୁ ଯିବା, କାହିଁକିନା ମନ୍ଦିର ପାଖରେ ଆହୁରି ବହୁତ କାମ ଅଛି। ଆଉ ଯଜ୍ଞ ଘରଟା ବୋଧେ ସରିଆ ସରିଆ ହେଇଯିବନି, କାହିଁକିନା ରାତିରେ ବହୁତ କିଛି କାମ ହେଇଯାଇଥିଲା। ଆଉ ଏବେ ବି କାମ ହେଉଥିଲା, ମୁଁ ଦେଖିକି ଆଇଲି, କାହିଁକିନା ମୁଁ ଯାଇଥିଲି ମନ୍ଦିର ପାଖକୁ ବି। ମୁଁ ଯାଇଥିଲି ଯେତେବେଳେ, ମାନେ ଆଜ୍ଞାମାଳଟା ଯେତେବେଳେ ମନ୍ଦିର ପାଖକୁ ଗଲା, ସେତେବେଳେ ଯାଇଥିଲି, ଦେଖୁଥିଲି ଅଳ୍ପ ଆଉ କିଛି କାମ ଅଳ୍ପ କିଛି ବାକି ଅଛି ଯଜ୍ଞ ଘରର। ଆଉ ଚାଲ ଯିବା। ଆଉ ଭୋଗ ଯାହା ବି ଆସିଛି, ମନ୍ଦିର ପାଖରେ ଯିଏ ସବୁ କାମ କରୁଛନ୍ତି ତାଙ୍କୁ ସବୁ ବାଣ୍ଟିବା ପାଇଁ ପଡ଼ିବ। ମୁଁ ଯାଉଛି, ଭୋଗଟା ନେଇକି ଯିବି ମନ୍ଦିର ପାଖରେ ବାଣ୍ଟିବା ପାଇଁ। ମୁଁ ଏପଟେ ଆସିଥିଲି ମନ୍ଦିର ପାଖକୁ ଭୋଗ ନେଇକି, ଭୋଗ ବଣ୍ଟା ବଣ୍ଟି ସାରିକିନା ଆସିଥିଲି ଟିକେ ମଟର ଚଲେଇବା ପାଇଁ। ଏପଟେ କାମ ଆଉ ଏପଟେ ଅଳ୍ପ ଅଛି, ଆଉ ଏଇ ସାଇଡ଼ଟା ଖାଲି ଟିକେ ଦିଆହେବ, ତାଟିଟା ବନ୍ଧା ହେବ। ଆଉ ପ୍ରାୟ ସବୁ କାମ ଏପଟେ ସରି ସାରିଗଲାଣି, ମାନେ ଯଜ୍ଞ କାମଟା ସବୁ ସରି ସାରିଗଲାଣି। ସେପଟେ ସବୁ ଟେଣ୍ଟ ଫେଣ୍ଟ ଏବେ ଗୋଟେ ସବୁ ବନ୍ଧା ବନ୍ଧି ଚାଲିଛି ସେପଟରେ। ଯିବା ଘରେ ଟିକେ ପଳେଇ ଯାଉଛି, ଟିକେ ରେଷ୍ଟ ନେଇଯିବି, କାହିଁକିନା ଖରାରେ ବହୁତ ସମୟ ବୁଲାବୁଲି ହେଇଗଲାଣି। ମୁଁ ଟିକେ ସେତେବେଳେ ଆସିକିନା ମନ୍ଦିର ପାଖରୁ ଆଉ ଟିକେ ରେଷ୍ଟ ନେଇକି ତାପରେ ଖିଆପିଆ କରିକି ତାପରେ ବସିକି ଟିକେ ଭିଡ଼ିଓ ଏଡ଼ିଟ୍ କରିଥିଲି। ଆଉ ଭିଡ଼ିଓ ଏଡ଼ିଟ୍ ସାରିଲା ପରେ ପୁଣି ପଳେଇଥିଲି ଟିକେ ଖେଳିବା ପାଇଁ। ଖସିକି ଆସି ପଳେଇଥିଲି। ଆଜି କାମ ହେଉଥିଲା, କିନ୍ତୁ ମୋତେ ଭଲ ଲାଗିଲାନି ଟିକେ କାମ କରିବା ପାଇଁ, ସେଥିପାଇଁ ମୁଁ ଟିକେ ପଳେଇଥିଲି ଖେଳିବା ପାଇଁ। ଖେଳା ବୁଲା ସାରିକିନା ପଳେଇ ଆସିଲି ଏବେ। ଆଉ ମନ୍ଦିର ପାଖକୁ ଯିବା, ଦେଖିବା କ'ଣ କାମ ହେଉଥିବ କି ନାହିଁ ମୁଁ କହିପାରିବିନି, ବୋଧେ ଚାଲିଛି ବୋଧେ ମୋତେ ଲାଗୁଛି। ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।